କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ବ୍ୟାଙ୍କ ଯୌନ କେଳେଙ୍କାରୀ ମାମଲାରେ ନୂଆ ମୋଡ଼। ଶନିବାର ପୀଡ଼ିତା ଲୋକାଲ କମ୍ପ୍ଲେଣ୍ଟ କମିଟି ଏଲ୍ସିସି ଆଗରେ ହାଜର ହୋଇ ନିଜର ବୟାନ ରଖିଛନ୍ତି। ଆଗାମୀ ଦିନରେ ଅଭିଯୁକ୍ତ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ବ୍ୟାଙ୍କ ସଭାପତି ପ୍ରମୋଦ ସାହୁଙ୍କୁ ହାଜର ହେବାକୁ ନୋଟିସ୍ ଜାରି କରିବ ଏଲ୍ସିସି। ଜିଲ୍ଲା ସମାଜ ମଙ୍ଗଳ ବିଭାଗ କାର୍ଯ୍ୟାଳୟରେ ଲୋକାଲ କମ୍ପ୍ଲେଣ୍ଟ କମିଟି ବା ଏଲ୍ସିସି ଆଗରେ ହାଜର ହୋଇ ପୀଡ଼ିତା ନିଜର ପକ୍ଷ ରଖିଛନ୍ତି। କମିଟି ପ୍ରାୟ 2.5 ଘଣ୍ଟା କାଳ ପୀଡ଼ିତାଙ୍କୁ ମାମଲା ସମ୍ପର୍କିତ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ପୀଡ଼ିତା କମିଟି ଆଗରେ ଅଭିଯୁକ୍ତ ଓ ତାଙ୍କ ମଧ୍ୟରେ ହୋଇଥିବା ଫୋନ୍ କଥାବାର୍ତ୍ତାର ଅଡିଓ ସିଡି ଏବଂ କିଛି ଦସ୍ତାବିଜ ଜମା କରିଥିଲେ। ଏଲ୍ସିସି ପକ୍ଷରୁ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି। ପୀଡ଼ିତା ନ୍ୟୁଜ୍ ସେଭେନକୁ ଦେଇଥିବା ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ତାଙ୍କ ଜୀବନ ପ୍ରତି ବିପଦ ରହିଛି, ତାଙ୍କୁ ବିଭିନ୍ନ ସମୟରେ ଧମକ ଚମକ ଦିଆଯାଉଛି, ଏମିତିକି ତାଙ୍କ ପରିବାର ପ୍ରତି ମଧ୍ୟ ବିପଦ ରହିଛି। ପୋଲିସ ସୁରକ୍ଷା ଯୋଗାଇ ଦେବାକୁ ଦାବି କରିଛନ୍ତି ପୀଡ଼ିତା। ସେପଟେ ତୁରନ୍ତ ପୀଡ଼ିତାଙ୍କୁ ନ୍ୟାୟ ଦାବି କରିଛନ୍ତି ଓଡ଼ିଶା ଜନସେବା ସଂଗଠନର କର୍ମକର୍ତ୍ତା। ଏତେ ସବୁ ଘଟଣା ପରେ ବି କେନ୍ଦ୍ରାପଡ଼ା ପୋଲିସ କିନ୍ତୁ ଏଯାଏଁ କୌଣସି ତଦନ୍ତ ଆରମ୍ଭ ନ କରି ଚୁପ୍ ବସି ରହିଛି।
ପିଟିସନର ଆଣିକି, କମ୍ପ୍ଲେନାଣ୍ଟ ଆଣିକି ଆମକୁ ଡକୁମେଣ୍ଟ ଦେଇଛନ୍ତି ଆଉ ଜେରକ୍ସ କପି ସବୁ ଡକୁମେଣ୍ଟ ଫାଇଲ୍ କରିଛନ୍ତି, ଗୋଟେ ସିଡି ଫାଇଲ୍ କରିଛନ୍ତି। ଆମେ ତାଙ୍କ ପାଖରୁ ସେଗୁଡ଼ା ସବୁ ଶୁଣିକିନି ଆମେ ରଖିଛୁ। ଆକ୍ୟୁଜ୍କୁ ପ୍ରଡ୍ୟୁସ୍ ହେବା ପାଇଁ, ଆପିୟର କରିବା ପାଇଁ ଡେଟ୍ ହେବ।
ବିଭିନ୍ନ ମାଧ୍ୟମରେ ବି ମୋ ପାଖକୁ ଆସିଲାଣି କି ତୁ କେସ୍ଟା ୱିଡ୍ର କର, ନଚେତ୍ ତୋର ଆଉ ତୋ ଫ୍ୟାମିଲିର ଏଭଳି ଅବସ୍ଥା କରିବୁ ତୋ ହିସାବ ବାହାରେ। ଯଦି ବି କିଛି ମୋର କିମ୍ବା ମୋ ଫ୍ୟାମିଲିର ହୁଏ, ତ ଏକମାତ୍ର ପ୍ରମୋଦ ସାହୁ ଏବଂ କମଳାକାନ୍ତ ସୁଆର ଦାୟୀ, ତ ଦେନ୍ ପ୍ରଶାସକ ଦାୟୀ।
ଆମେ ଆଜି ଏହାର ତୁରନ୍ତ ନ୍ୟାୟ ପ୍ରଦାନ କରିବା ପାଇଁ ଦାବିପତ୍ର ଦେଇଛୁ ଏବଂ ଆଗାମୀ ଦିନରେ ଯେତେ ଶୀଘ୍ର ଆମେ ଏହାର ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ନ କରାଯିବ ଯଦି ଏବଂ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦୋଷୀଙ୍କ ଉପରେ ନିଆ ନଯାଏ, ତାହେଲେ ଆମେ ଏହାର ଦୃଢ଼ ପ୍ରତିବାଦ କରିବୁ।